ମା ପାର୍ବତୀ ମନ୍ଦିର ଓ ହନୁମାନ ଯଜ୍ଞ ମଣ୍ଡପ ରତ୍ନମୁଦ ଉତ୍ସବ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ଉପଖଣ୍ଡ ହତାଶିମିଳି ଗ୍ରାମରେ ମା ପାର୍ବତୀ ଓ ହନୁମାନ ଯଜ୍ଞ ମଣ୍ଡପ ରତ୍ନମୁଦ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ସକାଳ 7ଟା ସମୟରେ ପୁରୁଣା ଶିବ ମନ୍ଦିର ପୋଖରୀ ନିକଟରୁ ରୀତିନୀତି ଅନୁସାରେ ପୂଜା କରି କଳସ ଯାତ୍ରା କରି କଳସ ସ୍ଥାପନା କରିଥିଲେ। ଦିନ 9 ଘଟିକା ସମୟରେ ଯଜ୍ଞ କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା ଓ 11ଟା ସମୟରେ ମା ପାର୍ବତୀ ମନ୍ଦିର ରତ୍ନ ମୁଦ ଉତ୍ସବ ହୋଇଥିଲା। ଏହି ଯଜ୍ଞରେ କର୍ତ୍ତା ଭାବେ ବୃନ୍ଦାବନ ବିଶ୍ୱାଳ ଓ ଧର୍ମପତ୍ନୀ ରାଧାରାଣୀ ବିଶ୍ୱାଳ କାର୍ଯ୍ୟନିର୍ବାହ କରିଥିଲେ। ପୂର୍ଣ୍ଣାହୁତି ଦିନ 3ଟା ସମୟରେ ପଡ଼ିଥିଲା। ଏଥିରେ ପୂଜକ ସଞ୍ଜୟ ମିଶ୍ର, ସନ୍ତୋଷ ମିଶ୍ର, ପ୍ରଶ୍ନ ମିଶ୍ର, ପୀତମ ରଥଙ୍କ ମନ୍ତ୍ରପାଠରେ ଗାଁ ପରିବେଶ ଭକ୍ତିମୟ ସୃଷ୍ଟି ହୋଇଥିଲା। ଏଥିରେ ମିସ୍ତ୍ରୀ ଭାବେ ମିଟୁ କଳସ, ଅଶୋକ ଦାସ, ବିପିନ ସାହୁ, ବଳିଆ ସାହୁ ମନ୍ଦିର ତୋଳି ରତ୍ନମୁଦକୁ ସହଯୋଗ କରିଥିଲେ। ଭକ୍ତଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା ହୋଇଥିଲା। ଏହି ଉତ୍ସବକୁ ସଭାପତି ଭରତ ଦେହୁରୀ ଓ ସମ୍ପାଦକ ପ୍ରବୀଣ ବିଶ୍ୱାଳଙ୍କ ନେତୃତ୍ୱରେ ହତାଶିମିଳି, ରାଣୀବନ୍ଧ ଓ ସଦାନନ୍ଦପୁର ଗ୍ରାମବାସୀଙ୍କ ସହଯୋଗରେ ଏହି ଉତ୍ସବ ପାଳନ ହୋଇଥିଲା। ଅନୁଗୁଳ ଜିଲ୍ଲାରୁ ସ୍ୱତନ୍ତ୍ର ପ୍ରତିନିଧି ଗୋବିନ୍ଦ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।
କୁମାର ବିଶ୍ୱାଳ, ହତାଶିମିଳି ଗ୍ରାମବାସୀ ଅଟେ। ଆମର ଦୀର୍ଘ 100 ବର୍ଷରୁ ଉର୍ଦ୍ଧ୍ୱ ବର୍ଷ ପାର୍ବତୀ ମନ୍ଦିର ପଡ଼ି ରହିଥିଲା। ଏଣୁ ପାର୍ବତୀ ମନ୍ଦିରର ରତ୍ନମୁଦ ଉତ୍ସବ ପାଳନ କରାଯାଉଛି ତଥା ହନୁମାନ ମନ୍ଦିରର ଯଜ୍ଞ ମଣ୍ଡପ ରତ୍ନମୁଦ ମହାଡମ୍ବରରେ ପାଳନ କରାଯାଉଛି। ଏଣୁ ଶହ ଶହ ଭକ୍ତବୃନ୍ଦଙ୍କ ସହିତ ପରିପାଳନ କରାଯାଉଛି। ମହା ଆନନ୍ଦିତ। ଆଉ ମୋର ବିଶେଷ ଅନୁରୋଧ ଜଗତବାସୀଙ୍କୁ, ସମସ୍ତଙ୍କର ମଙ୍ଗଳ କାମନା କରନ୍ତୁ।
ହରିଃ ଓମ୍। ତ୍ରୟମ୍ବକं ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଦ୍ଧନम् ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁଚ୍ୟମାମୃତାत्। ଓಂ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନ ରୁଦ୍ର ପ୍ରଚୋଦୟାତ୍। ଓಂ ତ୍ରୟମ୍ବକାୟ ନମୋ ନମଃ। ଆମର ହତାଶିମିଳି ଗ୍ରାମ ସମସ୍ତ ଭକ୍ତମାନଙ୍କର ଉପଦେଷ୍ଟା କ୍ରମେ ଆଜି ଆମର ମା ଯାହାକି ଦୁର୍ଗା ମା ପାର୍ବତୀ ଦେବୀଙ୍କର ରତ୍ନମୁଦ ଉତ୍ସବ ବହୁତ ଆଡ଼ମ୍ବର ସହକାରେ ପୂର୍ଣ୍ଣ କରାଯାଉଅଛି। ପ୍ରଥମେ ଆମର କଳସ ଯାତ୍ରା କରି, ତାପରେ ଷୋଡ଼ଶୋପଚାର ପୂଜା କରି, ସମସ୍ତ ଆମର ରୁଦ୍ରା ରୁଦ୍ରାଣୀଙ୍କର ଜୀବନ୍ୟାସ ମନ୍ତ୍ର ଦେଇ ତାଙ୍କୁ ଆମର ମଣ୍ଡପରେ ଉପସ୍ଥିତ କରାଇ ରତ୍ନମୁଦ ସମ୍ପୂର୍ଣ୍ଣ କରାଯାଇଅଛି। ଏହା ଏକ ବହୁତ ଆଡ଼ମ୍ବରପୂର୍ଣ୍ଣ କାର୍ଯ୍ୟରେ ଭକ୍ତମାନଙ୍କର ଶ୍ରଦ୍ଧା ସହକାରେ ସମ୍ପୂର୍ଣ୍ଣ କରାଯାଉଅଛି। ସମସ୍ତ ହତାଶିମିଳି, ରାଣୀବନ୍ଧ, ସଦାନନ୍ଦପୁର ସମସ୍ତ ଭକ୍ତଙ୍କର ଉଲ୍ଲାସ ଆନନ୍ଦିତ। ଏତଦ୍ୱାରା ସମସ୍ତଙ୍କର ଉପଯୋଗ ସହକାରେ, ଉଦ୍ଯୋଗ ସହକାରେ କର୍ମ ସମ୍ପାଦନ କରାଯିବ। ଆମର 3ଟା 15 ସୁଦ୍ଧା ପୂର୍ଣ୍ଣାହୁତି ସମ୍ପନ୍ନ କରାଯିବ।